ଘୋଡ଼ାରେ ବସିବି, ଓଟରେ ବସିବି। ଚିଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟି ଗୋଟେ ଟ୍ରିପ୍ ଭିଡ଼ିଓ ହେବା ପାଇଁ ଯାଉଛି। ଆପଣମାନଙ୍କର ମନେ ଥିବ, ୱାନ୍ ଇୟର୍ ପୂର୍ବରୁ ଦଶହରା ଛୁଟିରେ ଆମେ ଭାଇଜାଗ ଯାଇଥିଲୁ ଆଉ ଠିକ୍ ବର୍ଷେ ପରେ ଆମେ ଚାଲିଲୁ ଓଡ଼ିଶା ଭିତରେ ହିଁ। କେଉଁଠି? ବ୍ରହ୍ମପୁର। ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି ନୋ ମେକଅପ୍ ସହିତ। ଏବେ ସବୁ ବନ୍ଦ ବାନ୍ଦ କରିବା ଆଉ ବାହାରିବା। ଆଉ ହଁ, ଏଥରକ ଆମେ ବାଇକ୍ରେ ଯାଉଛୁ। 170 କିଲୋମିଟର। ତ ସାଗର କହିଲେ କି ଚାଲ ବାଇକ୍ରେ ଯିବା। ମୁଁ କହିଲି ହଉ, ଏତେ ଦୂର ଦେଖିବା, ରହି ରହି ବାଟରେ ଟିକେ ଯିବା। ଫଟଫଟିଆରେ ତେଲ ପକାଇକି ବାହାରିଗଲୁ ଆମେ। ଗାଡ଼ିକୁ ଖାଇବା ଦେଇ ସାରିଲା ପରେ ପାଳି ଆସିଥିଲା ଆମର।
ଲେଖା ହେଇଛି ମଦ୍ୟପାନ ନିଷେଧ, ଆଉ ସାଗର କହୁଛନ୍ତି ଏଇଟା ମୋ ପାଇଁ ଲେଖା ହେଇଛି। ସିରିୟସଲି, ମୁଁ ଏମିତି ମଦ୍ୟପାନ କରିଦେଉଛି ଖାଲି।
ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆଟା ମାରି ଆମେ ଅର୍ଡ଼ର କରିଦେଲୁ ଆମ ଖାଇବା।
ସାଗର, ମୁଁ ଶୋଇକି ଉଠିକି ଆସିଲା ଭଳିଆ ଦେଖାଯାଉନି?
ଶୋଇଥିଲା ଭଳିଆ ଦେଖାଯାଉଛି।
ଶୋଇଥିଲା ଭଳିଆ ଦେଖାଯାଉଛି ଏବେକୁ। ଉପରେ ଶୋଇକି ଉଠିଲା ଭଳିଆ ଦେଖାଯାଉଛି, କାହିଁକିନା ମୁଁ ଶୋଇକି ଉଠିକି ହିଁ ଆସିଛି। ଏଥିରେ ନୂଆ କଥା କିଛି ନାହିଁ। ଆଖି ପୁରା କିନ୍ତୁ ଫୁଲି ଯାଇଛି। ଷ୍ଟାର୍ଟ ହେଇଗଲାଣି, ବୁଲିବାକୁ ବାହାରିଛି କୁଆଡ଼େ। କନସେନ୍ଟ୍ରେଟ୍ କରିବା ଏଥରକ ଆମ ଦୋସାରେ ଆଉ ସେ ତାଙ୍କର ବରାରେ। ମୁଁ ବି ବରା ଖାଇବି। ଦୋସାର ଅନ୍ତ ବିଜୁଳା ବାହାର କରିଦେଇକି ତାର ଚମଡ଼ା ଖାଇଦେଲି, ଖତମ। ମଦ୍ୟପାନକୁ ନିଷେଧ କରିବା ଆଉ ପୁଣି ଆମେ ଆଗକୁ ବଢ଼ିଯିବା।
ଆଗକୁ ବଢ଼ିବା ପୂର୍ବରୁ ଜ୍ୱାଇଁ ବାବୁଙ୍କ କାନରେ ଭଉଣୀ ଆମର କଥା ପକାଇ ଦେଇଛନ୍ତି, ଦିଦି ଆଉ ଭାଇ ଘର ପାଖରେ ଅଛନ୍ତି। ଜ୍ୱାଇଁ ବାବୁଙ୍କୁ ଆଉ କ'ଣ ନିଦ? ଆମେ କ'ଣ ଜ୍ୱାଇଁଙ୍କର ଚର୍ଚ୍ଚା କରିବୁ? ଜ୍ୱାଇଁ ଆମର ଚର୍ଚ୍ଚା କରିବାକୁ ଲାଗିଲେ। ଆଉ ସେ ଠିକ୍ ଜାଣିଛନ୍ତି ମୋତେ ଚା ପିଇବାକୁ କେତେ ଭଲ ଲାଗେ, ସେଥିପାଇଁ ସେ ମୋତେ ସ୍ପେଶାଲ କଫି ପିଆଇଲେ। ଚର୍ଚ୍ଚା ପରେ ଚାଲିଲା ଗାଡ଼ି ବାଦାମବାଡ଼ି, ସରି, ବ୍ରହ୍ମପୁର।
ଆମେ ଶୁଣିଥିଲୁ ଯେ ଗୋଟେ ଛୋଟ ଘାଟି ପାର କରିକି ଆମେ ଯିବୁ, କିନ୍ତୁ ସେ ଘାଟିଟା ଏତେ ଘାଟା କରିଦେବ ବୋଲି ଜାଣିନଥିଲୁ, କାହିଁକିନା ଘାଟିଟା ଷ୍ଟାର୍ଟ ହଉ ହଉ ହିଁ ସରିଯାଇଥିଲା। ଆମେ ଖୋର୍ଦ୍ଧାରୁ ବାହାରିକି ବାଟରେ ଆଉ କେଉଁଠି ନ ଅଟକିକି ସିଧା ତାମ୍ପରାରେ ଅଟକିଲୁ, କାରଣ ମୋ ଗୋଡ଼ର ଆଉ ଅବସ୍ଥା ହିଁ ନଥିଲା ଆଉ ମୋତେ ପଇଡ଼ ପାଣି ପିଇବାର ଥିଲା। ବହୁତ ଜାଗାରେ ଦେଖି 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 ଫାଇନାଲି ମଉସାଙ୍କ ଦୋକାନକୁ ଆସିଲୁ। ମଉସା ବହୁତ ହି ବଢ଼ିଆ କଥା ହେଉଥିଲେ ଆମ ସାଙ୍ଗରେ, ତାଙ୍କ ଲାଇଫ୍ ବିଷୟରେ କହିଲେ। ସେତେବେଳେ ତାଙ୍କ ଛୋଟବେଳର ସାଙ୍ଗ ମଧ୍ୟ ତାଙ୍କ ପାଖକୁ ଆସିଥିଲେ, ମଧ୍ୟ କହୁଥିଲେ ଯେ ସେ ଆଗକୁ ପଢ଼ିଲା, ଚାକିରି କଲା, ଆଉ ମୁଁ କିନ୍ତୁ ତୃତୀୟ ଯାଏଁ ପଢ଼ିକି ରହିଗଲି। ମୁଁ କହିଲି, ମଉସା, ଆପଣ ତୃତୀୟ ଯାଏଁ ପଢ଼ିଛନ୍ତି ସେ ଟାଇମ୍ରେ, ମାନେ ଆପଣ ବହୁତ ପଢ଼ିଛନ୍ତି। ତ ମଉସାଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ହେଇ ଆଉ ଏତେ ମିଠା ପଇଡ଼ ପାଣି ପିଇକି ଆମେ ପୁଣି ବାହାରି ପଡ଼ିଲୁ। ଋଷିକୁଲ୍ୟା ନଦୀକୁ ପାର କରି ଆମେ ପହଞ୍ଚି ଯାଇଥିଲୁ ଗଞ୍ଜାମ ଜିଲ୍ଲାରେ। ବାଟରେ ଗଲାବେଳେ ତାମ୍ପରା ଲେକ୍ ମାତ୍ର 500 ମିଟର ଆୱେ ଲେଖିଥିଲା। ତ ମୁଁ ସାଗରଙ୍କୁ କହିଲି, ପ୍ଲିଜ୍ ଗାଡ଼ି ବୁଲାଅ, ଏଇପଟେ ଯାଉଛି ତ ଦେଖିଦେଇକି ଯିବା। କିନ୍ତୁ ସେଠାରେ ପହଞ୍ଚୁ ପହଞ୍ଚୁ ଯେହେତୁ ଅଫ୍ ସିଜନ୍ ଥିଲା, ଏତେ ଲୋକ ନଥିଲେ ଆଉ ବୋଟିଂ ବି ଏତେ ହେଉନଥିଲା। କିନ୍ତୁ ମୁଁ କହିଲି ମୁଁ ବୋଟିଂ କରିବି, କିନ୍ତୁ ସେଠି ଯେଉଁ ଲୋକମାନେ ଥିଲେ ସେମାନେ ଏତେ ପ୍ରିଫର୍ କରୁନଥିଲେ, ବୋଟିଂରେ ଗଲେ ନାହିଁ। ସେଠି ଯାଇକି ପଚାରିଲା ବେଳକୁ ସେମାନେ କହିଲେ କେବଳ କାୟକ ଆଭେଲେବଲ୍ ଅଛି
ଆଉ ଯେଉଁଟାକି ନିଜକୁ ହିଁ ଚଲାଇବାକୁ ପଡ଼ିବ। ତ ମୁଁ କହିଲି, ଏତେ ଡରୁକୁରି ମୁଁ, ମୋତେ ପାଣିକି ବହୁତ ଡର ଲାଗେ। ମୁଁ ସେ ପାଣି ଭିତରେ ଏକୁଟିଆ ସେ ବୋଟ୍ରେ ବସିକି ଚାରିଆଡ଼େ ପାଣି, ମୁଁ ଅନେଇ ପାରିବିନି, ଦରକାର ନାହିଁ ମୋର ଆଡ଼ଭେଞ୍ଚର, ମୁଁ ଚାଲିଲି। ଡରି ମରିକି ଆମେ ଏଣ୍ଟ୍ରି କଲୁ ଗୋପାଳପୁର ପୋର୍ଟ ଭିତରେ, ଯେଉଁଠିକି ଧକଡ଼ କଚଡ଼ ସର୍ଟକଟ୍ ରାସ୍ତା ଦେଇକି ଆମେ ଗୋପାଳପୁର ଯାଉଛୁ। ଫାଇନାଲି କଚି କଚି ହେଇକି ଆମେ ଭଲ ରୋଡ଼ରେ ବାହାରିଲୁ।
ଆମେ ଆସିକି ଗୋପାଳପୁରରେ ପହଞ୍ଚିଗଲୁ।
ପାମ୍ ରିଗାଲ ରିସର୍ଟ, ଏଇଟା ଥିଲା ନେକ୍ସଟ 2 ଡେଜ୍ ପାଇଁ ଆମର ବାସସ୍ଥଳୀ।
ଫାଇନାଲି ମଣିଷ ଗାଡ଼ିରୁ ଓହ୍ଲେଇଲା। ମାଲୋ, ଟାୟାର୍ଡ଼ ନୁହେଁ, ମୋ ଗୋଡ଼ ବହୁତ ଜୋରେ କାଟୁଛି ଏତେ ଟାଇମ୍ ବସି ବସି।
ଯେହେତୁ ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ, ଚେକ୍ ଇନ୍ର କାମ ସବୁ ସାରି ଦେଇକି ଟିକେ ଆମକୁ ୱେଟ୍ କରିବାକୁ ଥିଲା, ସେଥିପାଇଁ ଆମେ ଆସିକି ବାହାରେ ଟିକେ ବୁଲାବୁଲି କଲୁ। ଏଠି ପୁଲ୍ ଏରିଆ ବି ଅଛି, କିନ୍ତୁ ଆମର କୌଣସି ବି ଇରାଦା ନଥିଲା ପୁଲ୍ରେ ଗାଧୋଇବା ପାଇଁ। କିଛି ଟାଇମ୍ ୱେଟ୍ କଲା ପରେ ଆମକୁ ଆମ ରୁମ୍ ମିଳିଗଲା।
ଫାର୍ଷ୍ଟ ମୁଁ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ରୁମ୍ ଟୁର୍ ଭିଜିଟ୍ କରାଇବି। ବହୁତ ସୁନ୍ଦର ହେଇଛି, 1 BHK ପୁରା। ସୋ ମୁଁ ଫ୍ରେଶ୍ ହେଇଗଲିଣି, ଏବେ ମୁଁ ଆପଣଙ୍କୁ ହୋମ୍ ଟୁର୍ ଭିଜିଟ୍ କରାଉଛି। ଆଉ ଗୋଟେ 1 BHK ଟାଇପ୍ର କ'ଣ, 1 BHK ହିଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ରୁମ୍ ଟୁର୍। ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ମୁଁ ବାହାରକୁ ଯାଉନି, କଷ୍ଟ ଲାଗିଲାଣି ଖାଲି ବାହାର। ସରି, ଖୋଲିଲି। ଏଇଟା ହେଉଛି ବାହାର, ବନ୍ଦ କରିଦେବା। Ignore, ignore. ମୋର ଇମ୍ପୋର୍ଟାଣ୍ଟ ପାର୍ଟ ଟିଭି। ଏଇଟା ହେଉଛି ଗୋଟେ ଛୋଟ କିଚେନ୍। ଏଇଟା ଆରୋ ବାଲା ୱାଟର, ଏଇଟା ନର୍ମାଲ। ଏଠି ଅଛି ବୋଲି ସେ ଦେଖେଇଛନ୍ତି। ଆଉ ଏଠି କଫି, ଟି ଯାହା ବି କରିପାରିବେ, ମ୍ୟାଗି ମଧ୍ୟ କରିପାରିବେ, ସେ ଦେଖେଇକି ଯାଇଛନ୍ତି। ଏଇଠି ସବୁ ଅଛି ଡାଇନିଂ ପାଇଁ ସୋଫା। ତାପରେ ଏଣ୍ଟ୍ରି କରିବା ଆମେ। ଏଠି ଅଛି ଫ୍ରିଜ୍। ଯେହେତୁ ଆମେ ବାଇକ୍ରେ ଆସିଛୁ, ମୋ ହେଲମେଟ୍ ଏଠି, ସାଗରଙ୍କ ହେଲମେଟ୍ ସେଠି, ମୋର ଚଷମା ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ରହିଲା ଫେଭରେଟ୍ ପାର୍ଟ, ଫେଭରେଟ୍ ପାର୍ଟ। ହାଇ, ଫ୍ରିଜ୍ ଦେଖେଇଲି କି? ହଁ, ଏଇଟା ଫ୍ରିଜ୍। ଫ୍ରିଜ୍ ଭିତରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଏଇଟା ହେଲା ବାଥରୁମ୍। ବାଥରୁମ୍ ଦେଖିବେ? ଏଇଟା ହେଲା ବାଥରୁମ୍। ହାଇ, ଆଉ ଏଇଟା ହେଲା ଫୁଲ୍ ମିରର। ମଜା ଆସିଯିବ, ମଜା ଆସିଯିବ। ଟିକେ ଷ୍ଟାଇଲ୍ ମାରିବାକୁ ଏମିତି କରିଦେଲି। ଆଣ୍ଡ ଟଣ୍ଟଣା, ଏଇଟା ହେଲା ବେଡ଼ରୁମ୍। ଏଇଟା ହେଲା ବେଡ଼ରୁମ୍। ଖାଇବା ଖାଇବା ଟିକେ ପିଇଦେଲେ ବି ଭଲ ଲାଗିବ। ଏଇଟା ହେଲା ୱାର୍ଡ୍ରବ୍। ପରଦା ପଛରେ କ'ଣ ଅଛି, ସେ ପରଦା ପଛରେ କ'ଣ ଅଛି, ସେଟା ମୁଁ ସାଗରଙ୍କୁ କହିବି, ସିଏ ଭିଡ଼ିଓ କରିଦେବେ, କାରଣ ତା ପାଇଁ ଗୋଟେ ଭଲ ଏଣ୍ଟ୍ରିଟେ ମାରିବା ଆମେ। ହେଉଛି ଆମେ ଲଞ୍ଚ ଅର୍ଡ଼ର କରିବୁ କି ଯିବୁ ମୁଁ ଜାଣିନି କ'ଣ କରିବା। ଏଇ ତଳେ ହିଁ ସବୁ ଅଛି, ପୁଲ୍ ବି ଅଛି, ରେଷ୍ଟୁରାଣ୍ଟ ବି ଅଛି। ଦେଖିବା କ'ଣ ହେଉଛି। ସାଗର ଏବେ ମୋ ପାଇଁ କଫି ତିଆରି କରୁଛନ୍ତି। କେତେଟା ଅଛି? 12ଟା ବାଜି, ଲଞ୍ଚ ଟାଇମ୍, ତଥାପି ମୋତେ କଫି ପିଇବାକୁ ଇଚ୍ଛା ହେଲା। ଶାନ୍ତିର ସହିତ ଟିକେ କଫି ପିଇଦେବା। ଚିୟର୍ସ। ଭଲ ଲାଗୁଛି, ଟିକେ ପାଣିଚିଆ ଲାଗୁଛି, बट प्यार से जो भी मिलता है उसे अच्छे से प्यार से पी लेना चाहिए। ଏବେ ଜାଣିଲି କାହିଁକି ପାଣିଚିଆ ଲାଗୁଥିଲା। ମୋ ସ୍ୱାମୀ ଠିକ୍ ବନେଇକି ଦେଇଛନ୍ତି। ମୁଁ ସେ କହିଲି, ରୋଷେଇଆ ଲୋକ ଯଦି ଏମିତି ପାଣିଚିଆ ଥୋଡ଼ି ନା ବନେଇବେ। ସବୁଯାକ ଚିନି ତଳେ ଥିଲା, ଭଲସେ ଗୋଳେଇ ନାହାନ୍ତି। ତାପରେ ଏବେ ପିଇଲି, ଠିକ୍ ଲାଗିଲା। ଆଉ ଆଜି ହିଁ ଏଠି ବୁଲାବୁଲି କରିବୁ ପାଖରେ, ତାପରେ କାଲି ଯିବୁ ଆମର ମେନ୍ ଡେଷ୍ଟିନେସନକୁ। କ'ଣ କରିବା ଏ ବର୍ଷାରେ?
କାଲି ପୁଣି ଗୋଟେ ଗାଡ଼ି ବାଲାକୁ ଫୋନ୍ କରିଥିଲି, ସେ କହିଲା କାଲି ଦଶହରା ଅଛି, ସବୁ ଗାଡ଼ି ପୂଜା ହେଉଛି, କାଲି କଣ କେହି ଯିବେ।
Lunch time.
ଲଙ୍କା ଲୁଣ ଦରକାର ଥିଲା। ଭଲ ହେଇଛି।
ସେଇଟା ଦେଖନ୍ତୁ ସମୁଦ୍ର।
ଏଇଟା ହେଉଛି ମୋର ଏବେ ଇଭିନିଂର ଲୁକ୍। ଏବେ ଆମେ ଗୋପାଳପୁର ବିଚ୍ ଯିବୁ। କେତେ ସୁନ୍ଦର ପାଗଟା ଦେଇଛି। ଜଷ୍ଟ ବର୍ଷା ଛାଡ଼ିବା ପରର ଦୃଶ୍ୟ ଏଇଟା।
ବିଚ୍ର ଏଣ୍ଟ୍ରି ନ ମାରୁଣୁ ଆମ ସ୍ୱାମୀଙ୍କୁ ଭୋକ କଲା, ଗୁପଚୁପ୍ ଖାଇବା କହିଲେ। ଚାଲ ଟିକେ ଏଇଠି ଗୁପଚୁପ୍ ଖାଇଦେବା। ଏପଟେ ହେଲା ସି ବିଚ୍। ବାବୁଙ୍କର ଗୁପଚୁପ୍ରେ ବି ପେଟ ପୁରିଲାନି, ତାଙ୍କର ଆଉ ଟିକେ ଖାଇବାର ଥିଲା, ସେଥିଲାଗି ସେ ମକା ଆଣିଲେ। କ'ଣ ଆମେ ଏଇଠି ବସିବା, ତଳକୁ ଯିବାନି?
ଓ, ଖାଇକି ଯିବା। ମୁଁ ତ ଚା ବି ପିଇଲିଣି। ଘୋଡ଼ାରେ ବସିବି, ଓଟରେ ବସିବି।
ତ ଘୋଡ଼ାଟା, ତୁ ଘୋଡ଼ା କ'ଣ ସେଇଥିରେ ଖେଳିବୁ?
ଏଟା ଛୋଟ ଛୁଆଙ୍କର, ମୁଁ ଖେଳି ପାରିବିନି। ମୁଁ ଓଟରେ ବସିବି। ଘୋଡ଼ାଟା କୁଆଡ଼େ ପଳେଇଲା ଦୌଡ଼ି ଦୌଡ଼ିକା। ଘୋଡ଼ାରେ ବସିବି। ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇକି ମୁଁ ଲିପଷ୍ଟିକ୍ ଲିଭେଇଦେଲି। ଆଉ କ'ଣ ଫଟୋ ଉଠେଇବି କେଜାଣି। ମୋତେ ଟିକେ ଘୋଡ଼ାରେ ଟିକେ ବସେଇ ଦିଅନ୍ତୁ। ଓ ମାଇ ଗଡ୍, ଖଣ୍ଡର ଭୂତ ବାହାରୁଥିବ ସେଇଠି ନିଶ୍ଚିନ୍ତ। ଏଇଟା ସମୁଦ୍ର କୂଳ। ଭୂତ ଆସିକି ରାତିରେ ଏଇଠି ନାଚୁଥିବ। ଭୂତର ଘର ସେଇଟା, ଭୂତର ଘର। ଭୂତ ଏଇଠି ଆସିକି ନାଚୁଥିବ ଆଉ ମୋ ସ୍ୱାମୀ ଏଠିକି ଆସିକି ନିଶ୍ଚିନ୍ତ ଚେୟାରରେ ବସିବେ ବୋଲି କଥା ହେବେ ଆଉ ଝାଲମୁଢ଼ିଟା ଖାଇବେ। ପେଟ ତ ଭରିନି। କେତେ ପାଖରେ ଝାଲମୁଢ଼ି। ବୁଝିପାରୁନି ମୋ ସ୍ୱାମୀର ପ୍ରୋବ୍ଲେମ୍ କ'ଣ। କିଏ ଆସିପାରୁନି ଯିବି। ସେ ଜାହାଜଟା ସେଇ ଭିତରେ ଅଛି। ସିଏ ଆସିପାରୁନି ଯେ ମୁଁ ଯିବି ତାକୁ ଆଣିବାକୁ। ମୋତେ ସେ ପହଁରା ବି ଆସେନି। ମୁଁ କ'ଣ କରିବି ସେଠି? ଦୌଡ଼ି ଦୌଡ଼ିକା ଯିବି ପାଣି ଉପରେ।
ଅସୁବିଧାରେ କିଏ ପଡ଼ିଛି ତ।
କିଏ ଅସୁବିଧାରେ ପଡ଼ିଛି? ସେ ଜାହାଜ। ମୁଁ ଘୋଡ଼ାରେ ବସିବି।
ଡାକୁତାକୁ ଆସିବ।
ମୁଁ କ'ଣ ଡାକିପାରିବି? ଏ ଓଟଟା ଯାଉଛି, ଯା ଡାକିବ ଯା।
ତୁ ଡାକିଲେ ଘୋଡ଼ା ଶୁଣିପାରିବ?
ମୁଁ ଡାକିବି, ଏ ଘୋଡ଼ା, ଏ ଘୋଡ଼ା। ଘୋଡ଼ାର ନାଁ କ'ଣ ଥିଲେ ଡାକିଲେ ସେ ଶୁଣିବ।
ଆରେ, ମୁଁ ଜାଣିଛି, ସେମ୍ ପ୍ରଜାତିର ଜିନିଷ ହେଲେ ସେମାନେ ନିଜ ଭାଷା ବୁଝିପାରନ୍ତି।
କିଏ, ମୁଁ ଘୋଡ଼ା?
ସେଟା କଥା।
ମୁଁ ହେଲି ଗୋଟେ ମଣିଷ ପ୍ରଜାତିର ଲୋକ, ଘୋଡ଼ା ହେଲା ଜାନବର। ସେ ଓଟ ଗୁଡ଼ାକ ସେଇଠୁ ଆସିକି ପଳଉଛନ୍ତି, ଏଯାଏଁ ତ କେହି ଆସୁନାହାନ୍ତି ଖାଲ ଢିପ ଦେଖିକି। ନା, ମୁଁ ଖାଇବିନି। ସାଗର, ଓଟ ଡର ମାଡ଼ୁଛି। ବୋଉଲ, ମୋ ଜୀବନ ଛାଡ଼ି ଯାଉଛି। ପୁରା ହଲି ହଲି ଯାଉଛି। ସାଇଡ଼୍ ଦେଇଦିଅ ରେ ଝିଅମାନେ, ମୁଁ ତ ଡରି ମରିଗଲିଣି। ତମମାନଙ୍କ ଉପରେ ଚକଟି ଦେଲେ ଯିବ। ହାଉସ୍ର ଲାଇଟ୍ ଜଳିଗଲା। ଏ ମା, ଲୋକ ଦୁଇଟା ଗାଧେଇକି ଆସିଥିଲେ। ଚାଲ, ଘୋଡ଼ାରେ ବସି ପାଇଲେନି। ଆଉ ଗୋଟେ ସେ ଗାଡ଼ି ଚାଲୁଥିଲା, ସେଇଥିରେ ବି ବସିଥିଲେ ହେଇଥାନ୍ତା। ଗୋଟେ ଝିଅଟା ବସିଥିଲା। ହ୍ୟାଲୋ ଗାଇଜ୍ ହେଉଛନ୍ତି, ମୁଁ ଫୋନ୍ ଭିଡ଼ିଓ ପାର କଲି ବୋଲି ତ ସେ କହୁଛନ୍ତି ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ ହେଉଛନ୍ତି। ସେ ଭାବୁଛନ୍ତି ମୁଁ ଭିଡ଼ିଓ କରୁଛି ତାଙ୍କର। ଗଡ୍, ଫାଇନାଲି ଗୋଟେ ଘୋଡ଼ାବାଲାକୁ ସାଗର ଡାକିଲେ, କିନ୍ତୁ ସେ ଘୋଡ଼ାରେ ମୁଁ ବସିପାରିବି କି ନାହିଁ ମୁଁ ଜାଣିନି। ମୋତେ ଡର ଲାଗିଲାଣି, ବସେଇବ କି ନାହିଁ, ସଞ୍ଜ ହେଇଗଲାଣି।
ଯା ଗୋଟେ କ'ଣ ଦବା ଆଉ।
ବାହାରି ଆସିଲୁ। ଏବେ ଆମେ ଚାଲୁ ହାଇଦ୍ରାବାଦୀ ଇରାନୀ ଚାୟ ପିଇବାକୁ। ଚାୟ ଠିକଠାକ ତ ଅଛି। ଛୁଆଟା ଧକ୍କା ଦେଇ ଦେଇଥାନ୍ତା ଏନେ ବାଇକ୍ରେ, ୱିଦାଉଟ୍ ହେଲମେଟ୍ରେ ପୁଣି ବାଇକ୍ରେ ବସିଛି। ସେ ବହୁତ ବଡ଼ ହେଇଯାଉଛି ମୋ ସେ ସ୍କୁଟର ପାଇଁ, ନହେଲେ ମୁଁ ବି ଚଲେଇଥାନ୍ତି। ସେଇଠି ଆମ ରୁମ୍। ସେଟା ନୁହଁ, ସେଟା ନୁହଁ, ଏଇ ସେଇଠି ଆମ ରୁମ୍। ଏବେ ଆମେ ରିସର୍ଟ ଆସିକି ତା'ର ବ୍ୟାକ୍ ସାଇଡ଼୍ରେ ଆସିକି ଟିକେ ବୁଲୁଛୁ। କେହି ବି ନାହାନ୍ତି। ସେଇଠି ଛୁଆମାନଙ୍କର ଖେଳିବା ପାଇଁ ସ୍ଲାଇଡର୍ସ ଅଛି। ଯଦି ଏମାନେ ପାଟି ନ କରିବେ, ମୁଁ ଟିକେ ଖେଳିଦେବି, କିନ୍ତୁ ମୁଁ ଖେଳିପାରିବି ନାହିଁ। ଯଦି ପାଟି କଲେ ବେଜିତ ହେଇଯିବେ। ସେ ବତକରେ ବସିବି, ଦେଖିବା ଭାଙ୍ଗିଯିବନି ତ। ଅନ୍ଧାର ହେଇଛି ତ ଜଣା ପଡ଼ିବନି। ଆମେ ଟିକେ ବତକରେ ଖେଳିଦେବା ଯଦି କାହାକୁ ବସିବାର ଅଛି। ଆଉ ଗୋଟେ ବତକ କ'ଣ ହେଲା? ଆଉ ଗୋଟେ ବତକ ଏଠି ଖାଲି ପଡ଼ିଛି, କେହି ନାହାନ୍ତି। ଓ, ଖଟକି ଗୁଡ଼ା ଆସିଲେ। ପଳାଏ ମୁଁ। କିଏ ଗୋଟେ ପଳେଇ ଆଇଲେ ଯେ ମୁଁ ପଳେଇ ଆସିଲି।
ତିନି ଚାରିଟା ଫଟୋ ଉଠେଇକି ଏବେ ଟିକେ ଆମେ ପୁରା ହୋଟେଲ ଏକଦମ ପୁରା ରାଉଣ୍ଡ ମାରିଦେଲୁ। ଏବେ ଯିବୁ ରୁମ୍କୁ। ଏଇଟା ହେଲା ସେ ପର୍ଦ୍ଦା ପଛର ଜାଗା। ଦୁଇଟା ଚେୟାର ପଡ଼ିଛି। ଏଠି ବିଚ୍ ଦେଖାଯାଉଛି, କିନ୍ତୁ ଏବେ ଅନ୍ଧାର ହେଇଯାଇଛି ବୋଲି ଦେଖାଯାଉନି। ମୋ ଅଧା ଖାଇସାରିଲା ପରେ ମନେ ପଡ଼ିଲା କି ମୁଁ ବ୍ଲଗ୍ କରିନି। ଏଇଠି ଆମେ ଏଣ୍ଡ କରିବା। ତ ସେଥିପାଇଁ ଆମେ ଖାଉଛୁ ରୁଟି, ଦହି ଆଉ ଚିଲି ମସରୁମ୍। ରୁଟି, ଦହି ଆଉ ଚିଲି ମସରୁମ୍। ଫାଇନାଲି ଗୋଟେ କଫି ଶୋଇବା ପୂର୍ବରୁ। ଫାଇନାଲି ଶୋଇବା ପୂର୍ବରୁ ଆଉ ଗୋଟେ କଫି। ମୋତେ ଏତେ ଜୋରେ ଛିଙ୍କ ହେଉଥିଲା ଯେ, ଆଉ ବର୍ଷା ବି ହେଉଛି, ଟିକେ କଫି ପିଇଦେବା, ତାପରେ ଯିବା ଶୋଇବା। ପୁଣି ସକାଳ 5ଟାରୁ ଉଠିବାର ଅଛି, ଜଲ୍ଦି ବାହାରିବାର ଅଛି। ତେବେ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆପଣମାନେ ସମସ୍ତେ କିଏ ଆସିଛନ୍ତି ଗୋପାଳପୁର ସି ବିଚ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ଟାଇମ୍ରେ ପହଞ୍ଚିଯିବ। ବାଏ।